ପଣ୍ଡିତ ମଣ୍ଡଳୀ, ପ୍ରଭୁ ତ ଆଜି କବଚ ନେଇ ଚାଲି ଯାଇଛନ୍ତି।
ହଁ ହଁ।
ଯେତେବେଳେ ସେଦିନର ସେ କାଳ ରାତି ପାହିଗଲା, ଦ୍ୱିତୀୟ ସମର ପାଇଁ ଆଜ୍ଞା ପ୍ରସ୍ତୁତ ହେଲେ।
ପାହିଗଲା।
ଭଗବାନ କଥା ଦେଇଛନ୍ତି, ତେଣୁ ସେଦିନ ଯୁଦ୍ଧରେ କୃଷ୍ଣ ହେଲା ଆଜ୍ଞା ସାରଥୀ, ଅର୍ଜୁନ ହେଲା ଆଜ୍ଞା ରଥୀ, ଏପଟେ ଆଜ୍ଞା ପ୍ରେମମୟ ହେଲା ସାରଥୀ, ସୁଧର୍ଣ୍ଣା ହେଲେ ରଥୀ।
ହଁ ହଁ। ରଥୀ। ଆଚ୍ଛା ଆଚ୍ଛା। ରଥୀ।
ଆଜି ହଂସ ଧ୍ୱଜ ଯାଇ ସୌଧ ଉପରେ ବସିଛନ୍ତି।
ହଁ ହଁ।
ଆଜି ସେ ନରନାରାୟଣଙ୍କୁ ଦର୍ଶନ କରିବେ। ବେନି ଥାଟ ଭିତରେ ଆଜ୍ଞା ଯୁଦ୍ଧ ହବ।
କରିବେ। ଆଚ୍ଛା ଆଚ୍ଛା।
ଆଜି ନାଗରା ବାଜିଲା ରେ ଘୁମୁରା ବାଜିଲା,
ଘୁମୁରା ବାଜିଲା, ହଁ, ନାଗରା ବାଜିଲା ରେ ଘୁମୁରା ବାଜିଲା।
ଗଙ୍ଗା ନଦୀ କୂଳେ ପୁଣି ସମର ଯେ ଭଲା,
ହଁ, ନାଗରା ବାଜିଲା ରେ ଘୁମୁରା ବାଜିଲା।
ରେ ରେ କାର ଶବଦରେ କମ୍ପୁ ଅଛି ଧରା,
ହଁ, ନାଗରା ବାଜିଲା ରେ ଘୁମୁରା ବାଜିଲା।
ସରେ ସର ବାଜି ଆଜ୍ଞା କମ୍ପୁ ଅଛି ଧରା।
ଧରା, ନାଗରା ବାଜିଲା ରେ ଘୁମୁରା ବାଜିଲା।
ଆକାଶରେ ଦେବତା ତ ମନେ ଭୟ କଲେ,
ଆହା, ନାଗରା ବାଜିଲା ରେ ଘୁମୁରା ବାଜିଲା।
ପାତାଳରେ ବାସୁକି ଯେ ଭୟରେ ଥରିଲେ।
ହଁ, ନାଗରା ବାଜିଲା ରେ ଘୁମୁରା ବାଜିଲା।
ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମା ମାନେ, ସ୍ୱର୍ଗରେ ଦେବତା କମ୍ପୁଛନ୍ତି, ପାତାଳରେ ବାସୁକି ଥରୁଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହଁ, ନରନାରାୟଣ ଆଜି ଏକାଠି ହେଇଛନ୍ତି।
ଆଚ୍ଛା ଆଚ୍ଛା।
ଚାଲିଛି ଆଜ୍ଞା ସମର ଯୁଦ୍ଧ ଆଜ୍ଞା ଲାଗିଛି।
ଆଚ୍ଛା ଆଚ୍ଛା। ହଁ ହଁ।
ଏଇଠି ଆଜ୍ଞା କୃଷ୍ଣ ଡାକିଦେଲେ, କହିଲେ ସଖା, ଆରେ ହେଳା ଯୁଦ୍ଧ କଲେ ଭେଳା ନିଶ୍ଚୟ ବୁଡ଼ିଯିବ,
ହଁ ହଁ। ଭେଳା ନିଶ୍ଚୟ ବୁଡ଼ିଯିବ।
ହେଳା ସମରଟି ତୁମେ ନ କରିବ ଧ୍ରୁବ।
ଆହା, ନ କରିବ ଧ୍ରୁବ।
କହିଲେ ସଖା, ହେଳା ଯୁଦ୍ଧରେ ପ୍ରୟୋଜନ ନାହିଁ।
ହଁ ହଁ। ନା ନା।
ଗଙ୍ଗାର ଗୋଟା ଶକ୍ତି କି ଗୋଟା ଶକ୍ତିରେ ଖଣ୍ଡନ କଲି, ଯଦି ଗଙ୍ଗା ତୃତୀୟ ଶକ୍ତି ଦାନ କରନ୍ତି, ମୁଁ କଣ କେହି ହେଲେ ତମକୁ ବଞ୍ଚେଇ ପାରିବେ?
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଯେତେ ଶୀଘ୍ର ପାରୁଛ ସମର ସମାପ୍ତି କର।
ହଁ ହଁ।
ଯେତେବେଳେ ଅର୍ଜୁନକୁ ପ୍ରଭୁ ଏତିକି କହିଦେଲେ, ଅର୍ଜୁନ କଲେ କଣ ଆଜ୍ଞା?
ଆଚ୍ଛା ଆଚ୍ଛା। କଣ କଲେ?
ମନ୍ତ୍ରପୁତ କରି
ହେ ହେ।
ମନ ଭେଦିବାନ
ନା।
ଯେତେବେଳେ ବୀର ପ୍ରହାରୀ
ଲେ ହେ ହେ।
ସର୍ପଗତିରେ ସେ ସର ଯାଉଅଛି, ସର ଯାଉଅଛି, ଇନ୍ଦୁମତି ଦେଖି ଭାବେ
ହେ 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 ହେ। ଭୋଲେ।
ସୁଧର୍ଣ୍ଣାକୁ ବଧ କରିବା ପାଇଁ ମନ୍ତ୍ରପୁତ ବାଣ ଯେତେବେଳେ ପ୍ରୟୋଗ କଲେ ଆଜ୍ଞା ଅର୍ଜୁନ, ସର୍ପଗତିରେ ଆଜ୍ଞା ସର ଯାଉଛି।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଦେଖିଦେଲା ଇନ୍ଦୁମତି, ଦେଖିଲା ଆଜ୍ଞା ସୁଧର୍ଣ୍ଣା ଚେଷ୍ଟା କରି ପ୍ରତି ଅସ୍ତ୍ର କରିପାରୁନାହାନ୍ତି।
ହଁ ହଁ। ନା ନା।
ଇନ୍ଦୁମତି କହିଲା ଏଥର ଆଉ ରକ୍ଷା ନାହିଁ।
ଆଚ୍ଛା ଆଚ୍ଛା।
ଇନ୍ଦୁମତି କଲା କଣ?
କଣ କଲା?
କହିଲା ମୋ ପତି ପ୍ରାଣ ଯିବା ଆଗରୁ ମୋ ପ୍ରାଣ ଚାଲିଯାଉ।
ହଁ ହଁ।
ଆଜ୍ଞା ଯୋଉ ଲାଗାମ ଦଉଡ଼ି ଧରିଥିଲା ରଥରେ, ସିଆଡ଼େ ସର୍ପଗତିରେ ସର ଆସୁଛି, ଇଆଡ଼େ ଇନ୍ଦୁମତି କଲା କଣ?
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
ଲାଗାମ ଦଉଡ଼ିକି ଛାଡ଼ିଦେଲା।
ଆଚ୍ଛା ଆଚ୍ଛା।
ଆଜ୍ଞା ଛାଡ଼ିଲା ଲାଗା,
ମା
ସେ ଜୟଦ୍ରଥ ବାଳା
ବାଳା
ରଥ ଉପରେ ଡେଇଁ ପଡ଼ିଲା। ସୁଧର୍ଣ୍ଣା ଆଗରେ ବକ୍ଷ ପ୍ରସାରି ସେ, ବକ୍ଷ ପ୍ରସାରି ସେ ବାଳା ଉଭା ହୋଇଅଛି ଭଲା।
ହେ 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 ଭୋଲା।
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ଲାଗାମ ଦଉଡ଼ିଟାକୁ ଛାଡ଼ିଦେଲା ଆଜ୍ଞା ଆଜି ଇନ୍ଦୁମତି ଡେଇଁ ପଡ଼ିଲା ଆଜ୍ଞା ରଥ ଉପରକୁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ସୁଧର୍ଣ୍ଣା ସର ଧରି ଉଭା ଅଛନ୍ତି।
ହଁ।
ସୁଧର୍ଣ୍ଣାଙ୍କ ଆଗରେ ଯାଇ ଆଜ୍ଞା ବାହୁ ପ୍ରସାରି ଠିଆ ହେଇଗଲା।
ଗଲା।
ଏଣେ ଅର୍ଜୁନଙ୍କର ମନ୍ତ୍ରପୁତ ବାଣ ବାରଣ ନ ମାନି ସର୍ପଗତିରେ ଆସୁଛି।
ହଁ ହଁ। ଆସିଗଲା।
ସର କଲା ଆଜ୍ଞା?
କଣ କଲା?
ବାଳା ପୃଷ୍ଠେ ଫୁଟି ସୁଧର୍ଣ୍ଣା ପୃଷ୍ଠରେ ସରଗଟି ଯେବେ ଗଳିଗଲା, ଗଙ୍ଗା ବରଦାନ ହୋଇଲା ବିଫଳ, ହୋଇଲା ବିଫଳ, ନାରୀ ରୂପେ ମାଳା ଉଭା। ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ସରଟା ଇନ୍ଦୁମତି ପୃଷ୍ଠରେ ଫୁଟିଲା, ସୁଧର୍ଣ୍ଣା ପୃଷ୍ଠରେ ବାହାରିଲା।
ଆଚ୍ଛା ଆଚ୍ଛା। ଫୁଟିଗଲା। ହଁ ହଁ।
ମା ଗୋଟାଏ ସରରେ ଦି ଜଣ ଯାକ ବନ୍ଧା ହେଇଛନ୍ତି।
ଆଚ୍ଛା ଆଚ୍ଛା।
ଯେତେବେଳେ ଆଜ୍ଞା ଶକ୍ତି ବାଣ ଯାଇ ପ୍ରବେଶ କଲା, ଗଙ୍ଗା ମା ଯୋଉ ମନ୍ତ୍ରରେ ଝିଅଟାକୁ ପୁଅ କରିଥିଲେ।
ହଁ ହଁ। ହଁ ହଁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଇଏ ଶକ୍ତିଟି ତାଙ୍କର ଧ୍ୱଂସ ହେଇଗଲା।
ହୋଇଗଲା।
ଗୋଟା ଶରରେ ଦି ଜଣ ଯାକ ଫୁଟିଛନ୍ତି।
ହଁ ହଁ।
ହେଲେ ପୂର୍ବ ଇନ୍ଦୁମତୀ ରୂପ ଧାରଣ କରିଛି ଆଜ୍ଞା ଆଜି ରାଜକନ୍ୟା।
ହଁ ହଁ।
ଶରରେ ଫୁଟିଛି ବକ୍ଷ।
ଆଚ୍ଛା ଆଚ୍ଛା।
ଦେଖୁଛନ୍ତି ବୀର ସୁଧର୍ଣ୍ଣା, ସେଦିନ ଜଙ୍ଗଲରେ ଯୋଉ ଝିଅଟାକୁ ଅବମାନନା କରି ପଳେଇ ଆସିଥିଲେ,
ହଁ ହଁ।
ଆଚ୍ଛା।
ଶୈବ ପୀଠରେ ଛାଡ଼ି ଦେଇ ପଳେଇ ଆସିଥିଲେ, ବିବାହ କରିବିନି ବୋଲି କହିଥିଲେ,
ହଁ ହଁ।
ଆଚ୍ଛା ଆଚ୍ଛା।
ଆଜି ସେଇ ଝିଅଟା ତାଙ୍କ ପାଇଁ ଜୀବନ ଦେଇଦେଇଛି।
ହଁ ହଁ।
ହଁ ହଁ।
ଦୁଇଥର ପ୍ରାଣ ରଖି ତୃତୀୟ ଥର ଜୀବନ ଦେଇଦେଇଛି।
ଆଚ୍ଛା ଆଚ୍ଛା।
ସୁଧର୍ଣ୍ଣା ଡାକିଲେ, ଇନ୍ଦୁମତୀ, ଆରେ କି କଲ କି କଲ ରାମା, କାହିଁକି ଏ କର୍ମ,
ଆଜ୍ଞା। ହଁ। କାହିଁକି ଏ କର୍ମ ଆହା, କାହିଁକି ଏ କର୍ମ,
ଆଉ ମୁଖେ ତ୍ରିୟ ହୋଇ ମୋର ଛଡ଼ାଇଲ
ଧର୍ମ ଛଡ଼ାଇଲ ଧର୍ମ ଆହା, ଛଡ଼ାଇଲ ଧର୍ମ।
ଧର୍ମ। ସୁଧର୍ଣ୍ଣା ଡାକିଲେ, ଇନ୍ଦୁମତୀ, ଇଏ କଣ କଲ ତମେ?
ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ହଉଛି କ୍ଷତ୍ରିୟ, ନାରୀ କି ସୁରକ୍ଷା ଦେବା ହଉଛି ମୋର ଧର୍ମ।
ହଁ ହଁ। ଧର୍ମ।
ହେଲେ ମୁଁ ତମ ପ୍ରେମକୁ ପ୍ରତାରଣା କରି ତମକୁ ବଣରେ ଛାଡ଼ି ଦେଇ ପଳେଇ ଆସିଲି।
ଆଚ୍ଛା ଆଚ୍ଛା।
ଆଚ୍ଛା।
ତମେ ଦୁଇ ଦୁଇ ଥର ମୋର ଜୀବନ ରଖି ତୃତୀୟ ଥର ତମେ ପ୍ରାଣ ଦେଇଦେଲ।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଇନ୍ଦୁମତୀ ବୋଲି ଆଜ୍ଞା ସୁଧର୍ଣ୍ଣା ଡାକିଦେଲେ, ଆଜ୍ଞା ଏ ଡାକଟି ଆଜ୍ଞା ଗୁଜରିତ ହେଇଗଲା।
ହଁ ହଁ।
ରଥ ଉପରେ ଥିଲେ ବୀର ଅର୍ଜୁନ।
ଆଚ୍ଛା ଆଚ୍ଛା।
ଅର୍ଜୁନ ଶୁଣିଲେ, ଇଏ ବୀର ଡାକୁଛି, ଇନ୍ଦୁମତୀ ତମେ କଣ କଲ,
କଣ କଲ?
ଆଚ୍ଛା ଆଚ୍ଛା।
ତମେ କାହିଁକି ମୋର ପାଇଁ ତମେ ପ୍ରାଣଟା ଦେଇଦେଲ,
ହଁ ହଁ।
ହଁ।
ମୁଁ ତ ତମର କିଛି ଉପକାର କରିପାରିଲିନି।
ଆଚ୍ଛା ଆଚ୍ଛା।
ଯେତେବେଳେ ଅର୍ଜୁନ ଏତିକି ଶୁଣିଲେ, ଡାକିଲେ, ସଖା ସଖା, ଏ କେଉଁ ଅପରାଧେ ଏ ଦଣ୍ଡ ବିଲ,
ହଁ ହଁ। ହଁ। ହଁ, କେଉଁ ଅପରାଧେ ଦଣ୍ଡ ବିହିଲ,
ଅର୍ଜୁନର ଦୋଷ ଦେଖି
ଅର୍ଜୁନର ଦୋଷ ଦେଖି,
ବାର ବାର ଜ୍ଞାତି କରେ ମୋରାଇଲ,
ବାରମ୍ବାର ଜ୍ଞାତି କରେ ବଧାଇଲ।
ମନେ ଆସେ ମୋର ଭ୍ରାନ୍ତି।
ଭ୍ରାନ୍ତି, ମନେ ଆସେ ମୋର ଭ୍ରାନ୍ତି।
ସଖା, ମୋର କୋଉ ଦୋଷ ଦେଖି ତମେ ମତେ ଏତେ ଦଣ୍ଡ ଦେଲ?
ହଁ ହଁ। ଆଚ୍ଛା ଆଚ୍ଛା।
ମହାଭାରତ ଯୁଦ୍ଧରେ ଆପଣା ସ୍ୱଜନ ଜ୍ଞାତି କୁଟୁମ୍ବକୁ ମୋରି ହାତରେ ମରେଇଲ।
ହଁ ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ସଖା, ହେଲେ ସେତିକିରେ କଣ ତମର ଦଣ୍ଡ ଦବା ସରିନଥିଲା?
ଆଚ୍ଛା ଆଚ୍ଛା।
ଆମେ 105 ମାମୁରେ ଗୋଟିଏ ଭାଣିଜୀ। କୌରବ ହେଲେ 100 ଭାଇ, ଆମେ ପାଣ୍ଡବ ହେଲୁ 5 ଭାଇ। ଆମର ଗୋଟିଏ ମାତ୍ର ଭାଣିଜୀ ହେଲା ଦୁଶୀଳାର କନ୍ୟା ଇନ୍ଦୁମତୀ। ମୁଁ ମାମୁଁ ହେଇ ଆଜି ଭାଣିଜୀକି ନିଜ ହାତରେ ମାରିଦେଲି।
ଦେଲି।
ହେ ସଖା, କାହିଁକି ଆପଣ ମତେ ଏତେ ବଡ଼ ଦଣ୍ଡ ଦେଲେ?
ହଁ ହଁ। ଆଚ୍ଛା ଆଚ୍ଛା।
କୃଷ୍ଣ ଡାକିଲେ, ସଖା, ଏବେ ବି କିଛି ଅସୁବିଧା ହେଇନି।
ଆଜ୍ଞା। ତାହେଲେ?
ତମେ ଯଦି କହୁଛ ମୋ ପାଇଁ ମୋ ଦ୍ୱାରା ହିଁ ତମେ ତମ ଭାଣିଜୀକି ମାରିଛ, ବର୍ତ୍ତମାନ ତ ତା ପିଣ୍ଡରେ ପ୍ରାଣ ଅଛି, ମତେ ଦୋଷାରୋପ ନ କରି ତମେ ଯଦି ମାମୁଁର ଧର୍ମ ରଖିବାକୁ ଚାହୁଁଛ ତାହେଲେ ଠିକ ଅଛି, ଚାଲ ତମର ମୋର ଯିବା, ଯଦି ସେ ଚାହେଁ ତାକୁ ଜୀବନ ଦେଇକିରି ପଳେଇ ଆସିବା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଜ୍ଞା। ହଁ ହଁ। ଆପଣ ସତ କହୁଛନ୍ତି?
ନିଶ୍ଚୟ ସଖା, ଥରେ ଯାଇକିରି ଦେଖ।
ତାହେଲେ ଚାଲନ୍ତୁ ସଖା, ଚାଲନ୍ତୁ।
ଯେତେବେଳେ ଆଜ୍ଞା ଏତିକି ଠାକୁର କହିଦେଲେ, ଆଜ୍ଞା ନର ନାରାୟଣ ମିଶି ରଥ ପରେ ଗଲେ।
ହଁ ହଁ। ହେ
ମାଗ ମାଗ ଇନ୍ଦୁମତୀ ବର ମାଗ ଭଲେ।
ମାଗ ଭଲେ।
ଆଜ୍ଞା ଗୋଟାଏ ଶର ପତି ପତ୍ନୀ ଅଙ୍ଗରେ ମୃତ୍ୟୁ ଯନ୍ତ୍ରଣା ଦଉଛି, ମୁମୂର୍ଷୁ କଷ୍ଟଦାୟକ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଭଗବାନ ପହଞ୍ଚିଲେ।
ହଁ ହଁ।
କୃଷ୍ଣ ଡାକିଲେ, ମା ଇନ୍ଦୁମତୀ, ମୁଁ ବି ତୋର ବିଧି ଲେଖାରେ ହେବି ମାମୁଁ,
ଆଚ୍ଛା ଆଚ୍ଛା। ମାମୁଁ।
ହଁ ହଁ।
ବୁଝିଲୁ?
ହଁ ହଁ।
ଅର୍ଜୁନ ମତେ ଆଜି ଦୋଷାରୋପ କରୁଛି, ତେଣୁକରି ମୁଁ ବର ଦେବାକୁ ଆସିଛି, ତୋର ଯାହା ଇଚ୍ଛା ମା ମୁଁ ଦେବି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଏତିକି ଶୁଣିଦେଲେ ଇନ୍ଦୁମତୀ, ଶରତ ଯନ୍ତ୍ରଣା ଦଉଛି, ଡାକିଲେ, ପ୍ରଭୁ, କଣ ଆପଣ କହିଲେ?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ମାଗେ ମା ମାଗେ, ବର୍ତ୍ତମାନ ଯାହା ମାଗିବୁ ମୁଁ ଦେବି।
ପ୍ରଭୁ, ମୁଁ ମାଗିବି ଆଉ ଆପଣ ଦେବେ,
ହଁ ହଁ। ହଁ ହଁ।
ହଁ।
ଭାରି ଭଲ କଥା କହିଲେ ତ ଠାକୁରେ।
ନିଶ୍ଚୟ। ହଁ ହଁ।
ମାଗିବି?
ମାଗ।
ଆରେ ମାଗିବା କ୍ଷତ୍ରିୟ ଜାତକେ ନାହିଁ,
ଜାତକେ ନାହିଁ ହୋ, ଜାତକେ ନାହିଁ,
ତୁମେ ବାର ଦ୍ୱାରେ ମାଗୁଛ ଯାଇ।
ମାଗୁଛ ଯାଇ ହୋ, ମାଗୁଛ ଯାଇ।
ହେ ପ୍ରଭୁ, କ୍ଷତ୍ରିୟ ଦବା ଜାଣିଛି, କ୍ଷତ୍ରିୟ ମାଗିବା ଜାଣିନି।
ହଁ ହଁ। ଆଚ୍ଛା ଆଚ୍ଛା।
ମୋ ସୁଧ କ୍ଷତ୍ରିୟ ଜୟଦ୍ରଥର ଝିଅ, ମାଗିବା ଆମ ଜାତକରେ ନାହିଁ।
ହଁ ହଁ। ତାହେଲେ?
ତମେ ସିନା ମାଗି ମାଗିକିରି ଭିକାରୀ, ମାଗିବା ତମ ଅଭ୍ୟାସ, ଯୋଉଠି ନାହିଁ ସେଠି ତମେ ମାଗୁଛ।
ଆଲୋ ମା ଇନ୍ଦୁମତି, ମୁଁ ଭିକାରୀ, ମୁଁ ମାଗୁଛି।
ତମେ ଭିକାରୀ, ଦୁନିଆରେ ଯେତେ ଭିକାରୀ ଅଛନ୍ତି ତାଙ୍କ ସବୁ ଉପରେ ତମରି ନାଁ।
ଆଚ୍ଛା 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 ମା, କହିଲୁ ମୁଁ କୋଉଠି କଣ ମାଗିଛି?
ମାମୁଁ ଶରତ କଷ୍ଟ ଦଉଛି, ଆଉ ଏବେଳରେ କହିବି କଣ?
ହଁ ହଁ। ଆଚ୍ଛା ଆଚ୍ଛା, ତାହେଲେ କୁହ
ମାମୁଁ କୋଉଠି ମାଗିଛ କହିବି?
କୋଉଠି ମାଗିଛି ମୁଁ?
କହିବି।
ହଁ।
ଇଏ ସତ୍ୟରେ ମାଗିଲ ବଳିର ଦ୍ୱାରେ,
ବଳିର ଦ୍ୱାରେ ହୋ ବଳିର ଦ୍ୱାରେ,
ତାକୁ ଚାପିଦେଲ ପାତାଳପୁରେ।
ପାତାଳପୁରେ ହୋ ପାତାଳପୁରେ।
ସତ୍ୟ ଯୁଗରେ ବାମନ ହେଇକିରି ଗଲ, ବଳି ରାଜାକୁ ତିନି ପାଦ ଭୂମି ମାଗିଲ।
ହଁ ହଁ।
ହଁ, ଗୋଟେ ପାଦରେ ସ୍ୱର୍ଗ, ଗୋଟିଏ ପାଦ ମର୍ତ୍ତ୍ୟ, ଗୋଟିଏ ପାଦରେ ତାକୁ ପାତାଳକୁ ଚାପିଦେଲ।
ହଁ
ଆଚ୍ଛା ଆଚ୍ଛା,
କୁହ, ଯିଏ ମାଗିଲା ସେ ଭିକାରୀ ନା ନାହିଁ?
ନିଶ୍ଚୟ ମା ନିଶ୍ଚୟ।
ହଁ।
ହଁ, ମାଗିଛ?
ହଁ ହଁ, ମାଗିଛି।
ମାଗିଛ?
ଆଚ୍ଛା, ଆଉ କୋଉଠି ମାଗିଛି?
ହଁ, ଆହୁରି କୋଉଠି ମାଗିଛ?
କୋଉଠି ମାଗିଛି ଲୋ ମା? କୋଉଠି ମାଗିଛି?
ଏ ତ୍ରେତୟାରେ ପରା ତୁମେ ତ ଗଲ,
ତୁମେ ତ ଗଲ ହୋ, ତୁମେ ତ ଗଲ,
ଶବରୀଠୁ ମାଗି କୋଳି ଖାଇଲ।
କୋଳି ଖାଇଲ ହୋ, କୋଳି ଖାଇଲ।
ମାମୁଁ, ତ୍ରେତୟା ଯୁଗ କଥା ଭୁଲି ଯାଉଛ?
ହଁ ହଁ। ନା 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 ନା।
ଭୁଲି ଯାଉଛ? ତ୍ରେତୟା ଯୁଗରେ ତମେ କଲ କଣ?
ଆଚ୍ଛା ଆଚ୍ଛା, କଣ?
କଣ କଲି?
ଶବରୀଠୁ ମାଗି ମାଗିକି ତା ଅଇଁଠା କୋଳି ଖାଇଲ।
ଆଚ୍ଛା ଆଚ୍ଛା, ନିଶ୍ଚୟ ଖାଇଛି ମା।
ଖାଇଛ ନା ନାହିଁ? ଖାଇଛ?
ହଁ ହଁ ହଁ।
ଖାଇଛ? ଦ୍ୱାପର ଯୁଗ କଥା ନ କହିବା ଭଲ।
ଆଚ୍ଛା ଆଚ୍ଛା,
ଦ୍ୱାପର ଯୁଗରେ ଯାହା କଲ, ମୋର ମାମୁଁ କର୍ଣ୍ଣପୁରକୁ ଗଲ,
ହଁ ହଁ।
ପୁରକୁ ଗଲ ହୋ, ପୁରକୁ ଗଲ,
ତାର ପୁତ୍ର ମାଂସ ଭୋଜନ କଲ।
ଭୋଜନ କଲ ହୋ, ଭୋଜନ କଲ।
ଏ ମାମୁଁ, ଦ୍ୱାପର ଯୁଗରେ ମୋ ମାମୁଁ କର୍ଣ୍ଣ ଦ୍ୱାରକୁ ତମେ ଗଲ, କହିଲ କର୍ଣ୍ଣ ତୋ ଘରେ ମୁଁ ଭୋଜନ କରିବି।
ହଁ ହଁ
ମାମୁଁ କହିଲେ ଠିକ ଅଛି, ଭୋଜନ କର।
ହଁ
ତମେ କହିଲ କର୍ଣ୍ଣ ମୁଁ ଆଉ କିଛି ଖାଇବିନି, ତୋର ଯୋଉ ଗୋଟେ ବୋଲି ପୁଅ ତୁ ନିଜେ ତାକୁ କାଟିବୁ,
ହଁ ହଁ।
ହଁ ହଁ।
ଆଚ୍ଛା।
କାଟିଲା ବେଳେ ତୋ ଆଖିରୁ ଲୁହ ଝରିବନି,
ନା ନା।
ଆଚ୍ଛା ଆଚ୍ଛା,
ତୋ ସ୍ତ୍ରୀ ତାକୁ ରାନ୍ଧିବ,
ହଁ ହଁ।
ହଁ।
ରାନ୍ଧିଲା ବେଳେ ତା ଆଖିରୁ ଲୁହ ଝରିବନି,
ନା ନା।
ଆଚ୍ଛା ଆଚ୍ଛା,
ତମେ ସ୍ୱାମୀ ସ୍ତ୍ରୀ ମତେ ପରସିବ, ମୁଁ ଖାଇଲା ବେଳେ ତମ ଆଖିରୁ ଲୁହ ଝରିବନି।
ହଁ ହଁ।
ନା ନା।
ଆଚ୍ଛା ଆଚ୍ଛା,
ହେଁ, ମୋ ମାମୁଁ ପୁଅଟାକୁ କାଟିଦେଲେ, ହେଲେ ତାଙ୍କ ଆଖିରୁ ଲୁହ ଝରିଲାନି।
ହଁ ହଁ।
ନା ନା।
ଆଚ୍ଛା ଆଚ୍ଛା,
ମୋ ମାଇଁ ଯେହେତୁ ସ୍ତ୍ରୀ ଲୋକ, ପୁଅକୁ ଦେଖି ମରଣ ଦେଖି କଷ୍ଟ ଲାଗିଲା, ମୋ ମାଇଁ ମୁଣ୍ଡଟାକୁ ଲୁଚେଇକି ରଖିଦେଲେ, ଗଣ୍ଡିଟାକୁ ରୋଷେଇ କରିଦେଲେ।
ହଁ ହଁ।
ତମକୁ ଯେତେବେଳେ ଖାଦ୍ୟ ଦିଆଗଲା, ତମେ କହିଲ କର୍ଣ୍ଣ ତୋ ସ୍ତ୍ରୀ ତୋ ପୁଅର ମୁଣ୍ଡଟାକୁ ଲୁଚେଇକି ରଖିଛି, ତେଣୁ ଏ ଖାଦ୍ୟ ଶରୀର ଭିତରେ ମୁଣ୍ଡଟା ହଉଛି ସାର, ମୁଣ୍ଡ ନ ମିଳିଲା ପର୍ଯ୍ୟନ୍ତ ମୁଁ ଖାଇବିନି।
ଆଚ୍ଛା ଆଚ୍ଛା। ହଁ ହଁ।
କର୍ଣ୍ଣ ଯାଇ ସ୍ତ୍ରୀକୁ ରାଗିଲେ, ସ୍ତ୍ରୀ ତା ମୁଣ୍ଡଟାକୁ କାଟିକିରି ରୋଷେଇ କଲେ, ଆପଣଙ୍କୁ ଖାଇବାକୁ ଦିଆଗଲା।
ହଁ ହଁ।
ଯେତେବେଳେ ଆପଣଙ୍କୁ ଖାଇବାକୁ ଦିଆଗଲା, ଆପଣ କହିଲେ କର୍ଣ୍ଣ ତୋ ପରିବାରକୁ ଡାକେ, ବସିଲେ ମୁଁ ଖାଇବି।
ହଁ ହଁ। ଆଚ୍ଛା ଆଚ୍ଛା,
ଆଚ୍ଛା।
ଆଜ୍ଞା କର୍ଣ୍ଣ ବସିଲେ ଆଉ ତାଙ୍କ ସ୍ତ୍ରୀ ବସିଲେ।
ହଁ ହଁ
ମୋ ମାମୁଁ ମାଇଁ ଯେତେବେଳେ ଭୋଜନରେ ବସିଲେ, ତୁମେ କହିଲ କର୍ଣ୍ଣ ତୋ ପରିବାର କ'ଣ ଏତିକି?
ହଁ ହଁ। ଆଚ୍ଛା ଆଚ୍ଛା,
ମୁଁ ପୁରା ଶୁଣିଥିଲି ତୋର ପୁଅ ଅଛି, ତୋ ପୁଅକୁ ଡାକ।
ହଁ ହଁ। ଡାକ।
ହଁ
କର୍ଣ୍ଣ କହିଲେ ହେ ଛଳିଆ ବ୍ରାହ୍ମଣ, ମତେ ତ ଭଲ ନାଟ ଲଗେଇଛ, ତମେ ପୁରା କହିଲ ମୋ ପୁଅକୁ କାଟିକିରି ମୁଁ ରୋଷେଇ କଲି, ଆଉ କ'ଣ ପୁଅ ଅଛି ମୁଁ ଡାକିବି?
ହଁ ହଁ।
ତୁମେ କହିଲ କର୍ଣ୍ଣ ହାତରେ ଜଳ ଟିକେ ଧର, ତୋ ପୁଅକୁ ଡାକ, ଯଦି ତୋ ପୁଅ ନ ଆସିବ ମୁଁ ଖାଇବିନି। କର୍ଣ୍ଣ ଯେତେବେଳେ ପୁଅକୁ ଡାକିଲେ, ବିଶିକେଶନରେ ବୋଲି ଡାକିଦେଲେ, ଆଜ୍ଞା ବିଶିକେଶନ ଆସି ପହଞ୍ଚିଗଲା।
ଗଲା।
ଯୋଉ ଖାଦ୍ୟ ପତ୍ର ବଢା ହେଇଥିଲା, ତମେ କଲ କଣ?
ହଁ ହଁ। କଣ?
ହାତରେ ଧରିଥିବା ଜଳ, ସେ ଖାଦ୍ୟ ପତ୍ରକୁ ଆଜ୍ଞା ଚଳୁ କରିଦେଲ।
ଆଚ୍ଛା ଆଚ୍ଛା, ହଁ ହଁ।
କହିଲ କର୍ଣ୍ଣ ମୁଁ ହଉଛି ବ୍ରାହ୍ମଣ ରୂପରେ ଆସିଛି, ତାକୁ ମୁଁ ଚଳୁ କଲି, ଖାଲି ଚଳୁ କଲିନି, ଜଗତ ପାଇଁ କହିଗଲି,
ଆଚ୍ଛା ଆଚ୍ଛା, ହଁ ହଁ। ଆଚ୍ଛା ଆଚ୍ଛା, ନା ନା। କଣ?
ହଁ ହଁ।
ତୋ ପୁଅ ବିଶିକେଶନକୁ ମାରିକିରି ଦେଇଥିବାରୁ ଯେକୌଣସି ବ୍ୟକ୍ତି ବିଶେଷରେ ବ୍ରାହ୍ମଣମାନେ ଯେତେବେଳେ ଅନ୍ନ ଗ୍ରହଣ କରିବେ, ଆରେ ବିଶିକେଶନ ନାମରେ ଯେବେ ଚଳୁ ଦେବେ,
ଆଚ୍ଛା ଆଚ୍ଛା,
ହେ
ତେବେ ସେଇ ଅନ୍ନ ବିଷ୍ଣୁ ଲାଗି ହେବ ଭବେ।
ଭବେ।
ଚଳୁ ନ କରି ବ୍ରାହ୍ମଣ ଖାଇଲେ ଟି ଅନ୍ନ,
ଅନ୍ନ
ଚଣ୍ଡାଳ ସାଙ୍ଗରେ ସେ ଯେ ହୋଇବ ସମାନ।
ସମାନ।
ତମେ କହିଲ କର୍ଣ୍ଣ ଆଜିଠୁ ବ୍ରାହ୍ମଣ ଯଦି ଚଳୁ ନ କରିକିରି ଖାଦ୍ୟ ଖାଏ ତାହେଲେ ଚଣ୍ଡାଳ ସାଙ୍ଗରେ ସମାନ ହବ।
ହଁ ହଁ। ଆଚ୍ଛା ଆଚ୍ଛା, ସମାନ ହବ।
କୁହ, ତମେ ମାଗିଛ ନା?
ମାଗିଛି ମାଗିଛି।
ଆଁ, ସତ୍ୟରେ ମାଗିଛ, ତ୍ରେତୟାରେ ମାଗିଛ, ଦ୍ୱାପରରେ ମାଗିଛ।
ହଁ ହଁ ହଁ। ମାଗିଛି ମାଗିଛି।
ଠାକୁରେ ମାଗି ମାଗି ତମେ ଭିକାରୀ, ତମେ କଣ ଦବ ମୁଁ କଣ ନେବି?
ହଁ ହଁ। ଆଚ୍ଛା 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 ଆଚ୍ଛା, ହଁ ହଁ।
ମୁଁ ପୁରା କ୍ଷତ୍ରିୟ କନ୍ୟା, ମୋର ମାଗିବା ଦରକାର ନାହିଁ,
ନା ନା
ନା ନା।
ତମର ଦବା ଦରକାର ନାହିଁ।
ନା ନା।
ସର ଯନ୍ତ୍ରଣା ଦଉଛି, ମୁଁ କେବଳ ମୃତ୍ୟୁ ଅପେକ୍ଷାରେ ଅଛି।
ହଁ ହଁ। ଆଚ୍ଛା ଆଚ୍ଛା,
ଭଗବାନ କୃଷ୍ଣ କହିଲେ ମାଲୋ, ସବୁ ଭକ୍ତ ମତେ ମାଗନ୍ତି ମୁଁ ଦିଏ, ହେଲେ ତୁ ଏମିତି ଭକ୍ତ ସ୍ୱମୁଖରେ ମତେ ଦେଖିକିରି ମତେ କିଛି ମାଗୁନୁ।
ଆଜ୍ଞା। ହଁ ହଁ।
ନା ନା।
ନା ନା।
ତେଣୁ ମୁଁ ତତେ ଯାଚିକିରି ବର ଦେବି।
ଠିକ ଅଛି ପ୍ରଭୁ।
ଦୁଇଟି ବର ତତେ ଦେବି।
ହଁ ହଁ।
ମନେ ରଖ। ଭଗବାନ ଡାକିଲେ, ଇନ୍ଦୁମତୀ, ମୁଁ ତତେ ଯାଚିକିରି ଦିଟା ବର ଦେବି।
ଆଜ୍ଞା। ହଁ ହଁ।
କଣ ବର ଦେବି?
କଣ?
ଆଲୋ, ପ୍ରଥମ ବରରେ ଦେଉଅଛି ମାଲୋ, ତୋ କଥା ଯିଏ ଶୁଣିବ,
ହଁ ହଁ।
ଇଏ ନର ନାରାୟଣ ଦର୍ଶନର ଫଳ ତାକୁ ତ ପ୍ରାପ୍ତି ହବ।
ହଁ
କହିଲେ, ଇନ୍ଦୁମତୀ, ପ୍ରଥମ ବର ମୁଁ ତତେ ଦେଲି, ଯିଏ ନାରୀ ପୁରୁଷ ତୋ କଥା ଶୁଣିବେ, ନର ନାରାୟଣର ଦର୍ଶନ ଫଳ ତାଙ୍କୁ ପ୍ରାପ୍ତି ହେବ।
ହଁ ହଁ। ହଁ ହଁ।
ଦ୍ୱିତୀୟ ବର ଦେଲି, ଆଲୋ, ପତି ପତ୍ନୀର ଯେ କ୍ଷଣକେ ମିଳନ ପୁଣି ଯେ ବିଚ୍ଛେଦ ହୁଏ,
ହଁ ହଁ। ହେ ହେ ହୋ।
ତୋର ଏ ମିଳନ ଯୁଗ ଯୁଗ ପାଇଁ ମଣ୍ଡଳେ ରହିଲା ହୁଏ।
ହେ ହେ ହୋ।
ମାଲୋ, ପତି ପତ୍ନୀ ଆଲିଙ୍ଗନ କରନ୍ତି, ହେଲେ କ୍ଷଣକ ପାଇଁ।
ହଁ ହଁ। ଆଚ୍ଛା ଆଚ୍ଛା।
ତୋର ଇଏ ମିଳନ ହଉଛି ମା ଯୁଗ ଯୁଗ ପାଇଁ, ଇଏ ମିଳନର ଆଉ ବିଚ୍ଛେଦ ନାହିଁ।
ହଁ ହଁ। ନା ନା।
ଯେତେବେଳେ ଦୁଇଟି ବରଦାନ କରିଦେଲେ, ମୁମୂର୍ଷୁ ପ୍ରାଣ ଆଜ୍ଞା, ପତି ପତ୍ନୀ ଗୋଟା ଶରରେ ଛନ୍ଦି ହେଇଛନ୍ତି, ଛଟପଟ ହଉଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା, ସୌଧ ଉପରେ ଥିଲେ ରାଜା ହଂସଧ୍ୱଜ।
ହଁ ହଁ।
ଦେଖିଲେ ଆଜି ପର୍ଯ୍ୟନ୍ତ ଯୋଉ ପୁଅଟା ତାଙ୍କ ଘରେ ଆଜ୍ଞା ପୁତ୍ର ରୂପେ ଥିଲା, ସେ ଜୟଦ୍ରଥର ଝିଅ ଆଜ୍ଞା ଇନ୍ଦୁମତୀ, ଆଜି ତା ସହିତ ତା ପୁଅର ପ୍ରାଣ ପଳଉଛି।
ଆଚ୍ଛା ଆଚ୍ଛା। ହଁ ହଁ। ହଁ।
ଆଜ୍ଞା, ହଂସଧ୍ୱଜ କହିଲେ, ମୁଁ କେଡ଼େ କଥା କଲି, କାହିଁକି ନରନାରାୟଣ ଦର୍ଶନ ଇଚ୍ଛା କଲି? ଆଜି ମୋର ଜ୍ୟେଷ୍ଠ ପୁତ୍ରର ମୃତ୍ୟୁ ମୋରି ଆଖି ଆଗରେ ହବ, ତା ସହିତ ଆଜ୍ଞା ଆଜି ହସ୍ତିନାର ରାଜକୁମାରୀର ମଧ୍ୟ ମୃତ୍ୟୁ ହେଇଯିବ।
ଆଚ୍ଛା ଆଚ୍ଛା। ହଁ ହଁ।
ଠାକୁର ତ ଆଜ୍ଞା ରଥରେ ଉଭା କରିଛନ୍ତି। ଧୀରେ ଧୀରେ ଆସି ହଂସଧ୍ୱଜ ପହଞ୍ଚିଗଲେ। ପ୍ରଭୁଙ୍କ ଆଗରେ ଆଜ୍ଞା କର ଯୋଡ଼ିଦେଲେ, କହିଲେ, ପ୍ରଭୁ, କରି କରାଉଥାଏ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ।
ହଁ ହଁ। ଅନ୍ୟ ଗତି ନାହିଁ।
ଭଗବାନ କହିଥିଲେ, ଉଦ୍ଧବ, ଆଗରୁ ଯାହା ହେଇଛି ମୁଁ କରିଛି, ବର୍ତ୍ତମାନ ଯାହା ହଉଛି ମୁଁ କରୁଛି, ଆଗକୁ ଯାହା ବି ମୁଁ କରିବି।
ଆଚ୍ଛା ଆଚ୍ଛା।
ହଂସଧ୍ୱଜ ଡାକିଲେ, ପ୍ରଭୁ, ତୋ ମାୟା ତତେ ଅଗୋଚର, କାହୁଁ ବୁଝିବି ନରଛାର?
ପ୍ରଭୁ। ନରଛାର।
ମୁଁ ମୂଢ଼ମତି ତୋର ଦର୍ଶନ ଚାହିଁ ଆଜି ମୋର ଜ୍ୟେଷ୍ଠ ପୁତ୍ରକୁ ମୁଁ ବଳି ଦେଇଦେଲି।
ହଁ ହଁ। ଆଚ୍ଛା ଆଚ୍ଛା।
ହେ ଠାକୁରେ, ହେ ମାୟାଧର, ତୁ ବଂଶୀ ବଟ
ହଁ ହଁ। ଆଚ୍ଛା ଆଚ୍ଛା। ବଟ
ଯମୁନା ତଟ
ତଟ
ନାଗର ରସ
ରାଜେ ବଂଶୀ ବଟ ଯମୁନା ତଟ ନାଗର ରସରାଜେ
ନାଗର ରସ, ତୋର ସୁନ୍ଦର ଅଧରେ ମଧୁର ମୁରଲୀ ମାଧୁରୀ
ମାଧୁର ମାଧୁର ବାଜେ, ସୁନ୍ଦର ଧରେ ମାଧୁର ମୁରଲୀ ମାଧୁର ମାଧୁର ବାଜେ।
ସୁନ୍ଦର ଅଧରେ ମଧୁର ମୁରଲୀ ମାଧୁରୀ ବାଜେ ନା ରେ ବାଜେ ନା,
ବାଜନା ରେ ବାଜନା,
ଏ ସାଜେ ନା ରେ ସାଜେ ନା,
ସାଜନା ରେ ସାଜନା,
ବାଜେଛି ହରି ବାଜେଛି,
ବାଜେଛି ରେ ବାଜେଛି,
ଏ ସାଜେଛି ହରି ସାଜେଛି,
ସାଜେଛି ରେ ସାଜେଛି।
ରଙ୍ଗା ଚରଣେ କନକ ନୁପୁର
ରୁଝୁଣୁ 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 ବାଜେ, ରୁଝୁଣୁ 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 ବାଜେ,
ଚିକ୍ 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 ସାଜେ,
ରୁଝୁଣୁ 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 ବାଜେ,
ଚିକ୍ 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 ସାଜେ,
ରୁଝୁଣୁ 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 ବାଜେ।
ବାଜେ ନା ହରି ବାଜେ ନା,
ବାଜନା ବାଜନା ରେ ବାଜନା, ସାଜନା ରେ ସାଜନା,
ସାଜେ ନା ହରି ସାଜେ ନା, ଏ ନନ୍ଦର ନନ୍ଦନ ହରି,
ବାଜନା ରେ ବାଜନା,
ଦେବକୀର ଧନ ହରି,
ବାଜନା ରେ ବାଜନା,
ଯଶୋଦା ଅଙ୍କ ବିହାରୀ,
ବାଜନା ରେ ବାଜନା,
ରାଇ କିଶୋରୀକୁ ଧରି,
ସାଜନା ରେ ସାଜନା,
ଏ ଗୋପପୁର ଲୀଳା କରି,
ବାଜନା ରେ ବାଜନା,
ତୁ ମଥୁରାରେ ଜନ୍ମ ହେଲୁ,
ସାଜନା ରେ ସାଜନା,
କଂସକୁ ବିନାଶ କଲୁ,
ବାଜନା ରେ ବାଜନା,
କେତେ ମାୟା ଯେ ତୋହର,
ସାଜନା ରେ ସାଜନା,
ବୁଝିବ କେଉଁ ପାମର,
ବାଜନା ରେ ବାଜନା,
ତୋ ନାମ ଅଟେ ଅନନ୍ତ,
ବାଜନା ରେ ବାଜନା,
ନାହିଁ ତୋର ଆଦି ଅନ୍ତ,
ବାଜନା ରେ ବାଜନା,
କଳି କରାଇବା ଗୁଣ
ବାଜନା ରେ ବାଜନା,
ଅରୁ ତୁହି ନାରାୟଣ,
ସାଜନା ରେ ସାଜନା,
ବନ୍ଦୁଛି ପାଦ ତୋହର,
ବାଜନା ରେ ବାଜନା,
ଦୟା କର ହେ ଶ୍ରୀଧର,
ବାଜନା ରେ ବାଜନା, ସାଜନା ସାଜନା ରେ ସାଜନା, ବାଜନା ବାଜନା ରେ ବାଜନା।
ଇଏ ସାଜନା ରେ ସାଜନା, ବାଜନା ରେ ବାଜନା, ତୋର ନନ୍ଦର ନନ୍ଦନ କେ ମନ ଭଙ୍ଗି।
କାଲାର କାହ୍ନୁ କେ ମନ ଜାଣେ ନା।
ମାଙ୍କ ପାଖକୁ ଆମେ ଆସିଛେ, ଏ ତ ନରନାରାୟଣ ମିଳନ।
ହଁ ହଁ।
ହରି ବୋଲ ସଙ୍ଗେ ହୁଳ ହୁଳି ଦିଏ ମା ମାଉସୀ ଦେବ।
ଶରଣ ରକ୍ଷଣ ମହାବାହୁ। ହରିବୋଲ ସହିତ ହୁଳହୁଳି କରତାଳି ଦେବ। ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ସମସ୍ତଙ୍କ ଦୁଃଖ ଦୂର ହେଉ।
ମା ତରଫରୁ ଆମେ ବି ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଉ ଯଦି ଜଗନ୍ନାଥ ସ୍ୱାମୀ କେବେ ଏମିତି ଯିବେ ସୁକୃପା କରିଥିବେ, ପୁଣି ଯଦି ବଞ୍ଚିଥିବା ତାପରେ ପୁଣି ଏଇ ମଞ୍ଚକୁ ଆସି ବି ପାରନ୍ତି ଆପଣ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଜଗତ ଜନନୀ ଦୁର୍ଗା ଦୁର୍ଗତିତାରିଣୀ ମହିଷାମର୍ଦିନୀ କି।
ଧନ୍ୟବାଦ ଆପଣମାନଙ୍କୁ ଆଜ୍ଞା। ମଣିଷ ଜୀବନରେ ତ ପଇସାର କିଛି ମୂଲ୍ୟ ନାହିଁ। ସବୁ ମୂଳରେ ହେଉଛି ଆଜ୍ଞା ସ୍ନେହ। ସବୁ ଧନ ସରିଯାଏ କିନ୍ତୁ ସ୍ନେହ ଧନ ସରେନି। ଆପଣମାନଙ୍କ ସ୍ନେହ ମମତା ପାଇଁ ମୁଁ ଆସିଛି। ଭଗବାନ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ଦୂରିତ ଦୁଃଖ ଯାହା ଆମ ଦେଶକୁ ଆସିଛି ତାହା ଦୂର ହେଇଯାଉ। ସମସ୍ତେ ସୁଖୀ ଭବ, ସମସ୍ତଙ୍କର ଅନୁଷ୍ଠାନ ଦୀର୍ଘ ହେଉ, ସମସ୍ତେ ଧନ ଜନ ଗୋପଲକ୍ଷ୍ମୀ ଲାଭ କରନ୍ତୁ, ମନବାଞ୍ଛିତ ଫଳ ପ୍ରାପ୍ତି ହୁଅନ୍ତୁ। ଏମିତି ସତ୍ୟନାରାୟଣ ମାଙ୍କର ଦୟା ଥାଉ। ପୁଣି ଯଦି ସୁଯୋଗ ଥାଏ ତେବେ ଆପଣଙ୍କ ସହିତ ଦେଖା ହେବା।